ନିଟ୍ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରି ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ଗ୍ରାମର ଝିଅ ସ୍ନିଗ୍ଧା ପ୍ରିୟଦର୍ଶିନୀ ପରିଡ଼ା। 720 ମାର୍କରୁ 565 ମାର୍କ ରଖି ସଫଳତା ପାଇଛନ୍ତି ସ୍ନିଗ୍ଧା। ତାଙ୍କ ସଫଳତା ପରେ ସାରା ଅଞ୍ଚଳରୁ ଛୁଟିଛି ଶୁଭେଚ୍ଛାର ସୁଅ।
ଆଜ୍ଞା ନମସ୍କାର, ମୁଁ ଶ୍ରୀନିବାସ ପରିଡ଼ା।
କ'ଣ କହିବେ, ଆଜି ଆପଣଙ୍କ ଝିଅ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଅଞ୍ଚଳ ପାଇଁ ଏତେ ବଡ଼ ଗୌରବ ଆଣିଦେଇଛି।
ନାଇଁ, ଏଠି ତ ସାର୍ ମାନେ ସମସ୍ତେ ବାୟୋଡାଟା ଦେଲେ, ବହୁତ ଖୁସି ଆଜ୍ଞା। ଗାଁ ଲୋକ ବି ଖୁସି ଅଛନ୍ତି, ସମସ୍ତେ ଖୁସି ଆଜ୍ଞା।
ଯେତେବେଳେ ଝିଅ ପାଇଲେ, ଆପଣ କେମିତି ଜାଣିଲେ? କେମିତି?
ବହୁତ ଖୁସି ଲାଗିଲା।
କେମିତି ଜାଣିଲେ ଆପଣ?
ଏଇ ନେଟ୍ରେ ତ ଏଇ ଜାଣିଲୁ ଆଉ।
ଯେତେବେଳେ ଜାଣିଲେ
ସାର୍ ଆମର ତାଙ୍କ ଅଭ୍ୟାସ ଏକାଡେମୀ କ୍ୟାରିୟର ସାର୍ ଫୋନ୍ କରିଥିଲେ। ଫୋନ୍ କରିବା ଭିତରେ ଯାଉ ଝିଅର ର୍ୟାଙ୍କ ଜାଣିକି ବହୁତ ଖୁସି ଲାଗିଲା।
ସମୟରେ କେମିତି ଲାଗୁଥିଲା?
ବହୁତ ଆନନ୍ଦ ଆଜ୍ଞା।
କେତେ ଆନନ୍ଦ?
ବହୁତ ଆନନ୍ଦ। ଆଜି ଏ ଝିଅର ରୁଦ୍ରାଭିଷେକ ଥିଲା, ଆଜି ରୁଦ୍ରାଭିଷେକ ବି ଆପଣମାନେ ସବୁ ଦେଖିଛନ୍ତି। ବହୁତ ଖୁସି ଆଜ୍ଞା।
ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ଗ୍ରାମର ଶ୍ରୀନିବାସ ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ବଡ଼ ଝିଅ ସ୍ନିଗ୍ଧା ପ୍ରିୟଦର୍ଶିନୀ ପରିଡ଼ା ନିଟ୍ ପରୀକ୍ଷାରେ 720 ମାର୍କରୁ 565 ମାର୍କ ହାସଲ କରି ସେ ପରିବାର ସହ ପୁରା ଅଞ୍ଚଳର ଗୌରବ ବଢ଼ାଇଛନ୍ତି।
ମୁଁ ସ୍ନିଗ୍ଧା ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଏଇ ବଡ଼ାସ ଗ୍ରାମର ଝିଅ ଅଟେ। ମୁଁ
ଆଜି ଯୋଉ କହିପାରିବା ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, କେମିତି ଲାଗୁଛି, କ'ଣ କହିବ ଏ ଉପରେ?
ମୁଁ ବହୁତ ଖୁସି ଅଛି। ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏଇ ସଫଳତା ପାଇଛି, ସେଥିପାଇଁ ବହୁତ ଖୁସି ଅଛି।
କେତେ ସମୟ ପାଠ ପଢ଼, ଘରେ କେତେ ସମୟ ପରିଶ୍ରମ କର?
ଘରେ ତ ମୁଁ ରହୁନଥିଲି, ମୁଁ ହଷ୍ଟେଲରେ ରହୁଥିଲି। ଆମର ପ୍ରାୟ ସବୁବେଳେ ସକାଳୁ କ୍ଲାସ୍ ରହିଯାଏ କିମ୍ବା ସେକେଣ୍ଡ ହାଫ୍ରେ ବି କ୍ଲାସ୍ ରହିଯାଏ। ତାକୁ ଛାଡ଼ିଦେଲେ ବି ଆଉ ଯେଉଁ ଟାଇମ୍ଟା ବି ସେ କ୍ଲାସ୍ ରୁମ୍ରେ ହିଁ ଆମର ସେଲ୍ଫ ଷ୍ଟଡ଼ି ହୁଏ। ଆମର ସେଠି ହିଁ ଟିଚର୍ ମାନେ ଆମକୁ ଗାଇଡ଼ କରିଥାନ୍ତି। ଆମେ ତାଙ୍କରି ଅଧୀନରେ ରହିକି ସେଇଠି ଆମେ।
କାହାକୁ ଶ୍ରେୟ ଦବ, କିଏ କାହାକୁ ଧନ୍ୟବାଦ ଅର୍ପଣ କରିବ?
ସମସ୍ତଙ୍କ ବାପା ମା, ସବୁ ପରିବାର, ସମସ୍ତ ଗାଁବାସୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସ୍ୱପ୍ନ ତ ଅଛି, ବହୁତ ଅଛି।
ଆଶା କରୁଛ ଯେ ଅନେକ
ପାସ୍ ପାଇଲେ, କେମିତି ଖୁସି ଲାଗିଥିଲା? କେମିତି କ'ଣ କହିଥିଲେ, କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଖୁସି ହେଇଥିଲି।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ପରିଡ଼ା।
ଆଜି ଝିଅ ଆପଣଙ୍କ ପାଇଁ ଗୋଟେ ଗର୍ବ ଗୌରବ ଆଣିଦେଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ ଝିଅ ପାଇଁ?
ବହୁତ ଖୁସି ଅଛି। ଘରର ପରିବାର ମାନେ ବି ସମସ୍ତେ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ ବୋଉ, ସମସ୍ତଙ୍କର ବହୁତ ଆଗ୍ରହ ସହମତି ଅଛି। ଗୁରୁଜୀ, ଗୁରୁମା, ହାଇସ୍କୁଲ ଟିଚର୍ ମାନେ।
ଯେତେବେଳେ ଜାଣିଲେ ଝିଅ ନିଟ୍ ପରୀକ୍ଷାରେ ପାସ୍ କରିଛି, କେତେ ନିଜକୁ ଇଏ କରି ମାନେ ଖୁସି ଲାଗିଥିଲା?
ବହୁତ ଖୁସି ତ ଅଛି।
ସ୍ନିଗ୍ଧାଙ୍କର ଏହି ସଫଳତା ପଛରେ ରହିଛି ତାଙ୍କର କଠିନ ପରିଶ୍ରମ, ନିଷ୍ଠା ଓ ଅଦମ୍ୟ ଇଚ୍ଛାଶକ୍ତି। ନିଟ୍ ଭଳି ଦେଶରେ ଏକ କଠିନ ପ୍ରବେଶିକା ପରୀକ୍ଷାରେ ଭଲ ମାର୍କ ରଖି ସେ ନିଜର ସ୍ୱପ୍ନ ପୂରଣ ଦିଗରେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ସ୍ନିଗ୍ଧାଙ୍କ ସଫଳତାର ଖବର ପ୍ରଚାର ହେବା ପରେ ତାଙ୍କ ଘରକୁ ଛୁଟିଛି ଶୁଭେଚ୍ଛାର ସୁଅ।
ମୁଁ ବିଭୂତି ଭୂଷଣ ପଟ୍ଟନାୟକ। ମୋ ଘର ଏଇ ବୈଦ୍ୟନାଥଙ୍କ ପଛପଟରେ ଯେଉଁ ବୈଦ୍ୟନାଥ ପାଟଣା ଗାଁ ଅଛି, ସେଇ ଗାଁ।
କ'ଣ କହିବେ, ଆପଣଙ୍କ ଅଞ୍ଚଳର ଗୋଟେ ଝିଅଟିଏ ଆଜି ଆପଣଙ୍କ ପାଇଁ ଗର୍ବ ଏବଂ ଆପଣ ଅଞ୍ଚଳ ପାଇଁ ବି ବହୁତ ବଡ଼ ଗର୍ବ ଆଣିଦେଇଛି।
ଏଥିପାଇଁ ମୁଁ ତ ନିଶ୍ଚିତ ଭାବରେ ଗର୍ବିତ, ଯେହେତୁ ସେ ଯେଉଁ ପରିବାରରୁ ଆସିଛି, ସେ ପରିବାର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି। ତା ବାପା ସାଙ୍ଗରେ, ତା ଜେଜ ନାହାନ୍ତି ଆଜି, ତାଙ୍କ ସାଙ୍ଗରେ ମୋର ଏକଦମ ଘନିଷ୍ଠ ସମ୍ପର୍କ, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପିଲା ସହିତ ମୁଁ ଯେତେବେଳେ ହଠାତ୍ ଖବର ପାଇଲି ଯେ ସେ ପିଲାର ଏମିତି ଉତ୍ତୀର୍ଣ୍ଣ ହେଇଛି, ମୋ ମୁଣ୍ଡ ଭିତରେ ସେଇ କଥାଟା ରହିଥିଲା। ମୁଁ କହିଲି, ଏ ପିଲାକୁ ନିଶ୍ଚିତ ଭାବରେ ଆମେ ତାର ପ୍ରତିଷ୍ଠା ପାଇଁ ବାହାରେ ତାର ଯେମିତି ପ୍ରଚାରିତ ହେବ, ପ୍ରସାରିତ ହେବ, ସେଥିପାଇଁ କିଛି ଉଦ୍ୟମ କରିବା।
ପରିବାର, ବନ୍ଧୁବର୍ଗ ଓ ଅଞ୍ଚଳବାସୀ ସ୍ନିଗ୍ଧାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସ୍ନିଗ୍ଧାଙ୍କ ଏହି ସଫଳତା କେବଳ ତାଙ୍କ ପରିବାରର ନୁହେଁ, ସାରା କଣାସ ଅଞ୍ଚଳ ପାଇଁ ଗର୍ବର ବିଷୟ। ଆଗାମୀ ଦିନରେ ସ୍ନିଗ୍ଧା ନିଜ ସ୍ୱପ୍ନ ପୂରଣ କରି ସଫଳ ହୁଅନ୍ତୁ, ଏହା ହିଁ ସମସ୍ତଙ୍କର ଶୁଭେଚ୍ଛା।
ଆଜ୍ଞା ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର କହୁଛି। ମୁଁ କଣାସରେ ଗୋଟେ କୋଚିଂ ସେଣ୍ଟର ଅଛି। ମୋ ତାଙ୍କ ବାବା ମୋତେ ଗୋଟେ ଭରସାରେ ଅଷ୍ଟମ, ନବମ, ଦଶମ ଟ୍ୟୁସନ୍ ଦେଇଥିଲେ। ଭଲ ଆଗ୍ରହ ହେଇଥିଲା ପିଲାଟିର। ପିଲାଟି କଠିନ ପରିଶ୍ରମ କରିବାକୁ ବହୁତ ଇଚ୍ଛା ପ୍ରକାଶ କରିଥିଲା। ତେଣୁ ମୁଁ ଚେଷ୍ଟା କରିଥିଲି, ଗୋଟେ ପିଲା ମୁଁ କିଛି କରିବାକୁ ଚାହୁଁଛି।
ଆଜି ଦେଖୁଛନ୍ତି, ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଛାତ୍ରୀଟି ଗୋଟେ ଏତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ଏବଂ ଝିଅ ଉପରେ ବହୁତ ମୁଁ ଆଗରୁ ଆଶୀର୍ବାଦ ରଖିଥିଲି। ନିହାତି ଆମେ ଜାଣିଥିଲୁ, ପାଠ ପଢ଼ିବା ସମୟରେ, ନବମ ଦଶମରେ ପଢ଼ିଲା ବେଳେ ଆମେ ଜାଣିଥିଲୁ ଯେ ନିହାତି ପିଲାଟି ସଫଳତା ପାଇବ। ସବୁବେଳେ ଆମେ ଟିମ୍ ବି ଚାହିଁଥିଲୁ ଯେ ନିହାତି ପିଲାଟି ନିଶ୍ଚିତ ଗର୍ବ ଅନୁଭୂତ କରିବ। ଆମେ ତା ପ୍ରତି ବହୁତ ଖୁସି ଅଛୁ। ଗର୍ବିତ।
ପୁରୀ ଜିଲ୍ଲା କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।